ମାରିବାକୁ ଘେନି ଦଣ୍ଡ ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲି ନରଙ୍ଗ ଅଧାରେ କହିଲେ। ଶୁଣ ହେ ନାରଦ, ତେଣେ ସିଆ ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ।
ମୋର ଭୋଗ ପ୍ରସ୍ତୁତ ହେଇଗଲା ଠାକୁରଙ୍କୁ ଦେବା ପାଇଁ। ସେପଟେ ରୋଷେଇ ବସିଛି, ଏପଟେ ହେଇଗଲା। ଏବେ ଯିବା ଠାକୁରଙ୍କୁ ଭୋଗ ଦେବା ମନ୍ଦିର ଭିତରେ।
ବାହାରିଲା।
ଏଇ ତୁ ଅନୁ ଅନୁ ଆଉ ଫୋନକୁ ଭିତରେ ପୁରେଇ।
ସେଇଠି ଅଛି।
ସେଇଠି ପଡ। ମୁଁ ସେଥିରେ ସବୁ ଠାକୁର ଫୁଲ ପକେଇ ଦିଏ ନା କୂଅଟାରେ।
ଗଳି ପଡ଼ିବ।
ଗୋଟେ କାଠି ନେଇକି ଇଏ କରୁନୁ।
ଗଳି ପଡ଼ିବ।
ଦେଖି ଗୋଟେ କାଠି।
ନ ଗଳି ପଡ଼ୁ। ହେ, ହଲଉଛନ୍ତି, ହସ ନା।
ଆବେ।
ହସିବ ମାନେ ଖସିବ। ସେ ଆସୁନି, ଆଉ ଟିକେ ହଲେଇ।
କାଢିଲେ ସେଇଠୁ ଏମିତି ଟାଣିକି ତା ଭିତରେ ପୁରେଇ ଦବୁ। ରହ ରହ।
ଗୋଟେ ପକେଇଥିଲୁ।
ଗଳି ପଡ଼ିବ।
ଆଣ ଆଣ।
ଦେଖିକି ଯିବ, ହାତରେ ଖସଉଥିବ।
ଛାଡ ଛାଡ।
ଏ ଆଣ।
ପାଇଗଲା।
ହଁ, ପାଇଗଲା।
ଦେଖିକି।
ହଁ, ପାଇଲା। ଧୀରେ ଧୀରେ।
କେତେ ବଡ଼ ଦୀପଟେ।
ଧୀରେ ଧୀରେ ଧୀରେ। ତା ଲାଞ୍ଜ ପଇଲା। ଧୀରେ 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 ଧୀରେ।
ସେ ବା ଫୁଲରେ ଇଏ ହେଇଯାଇଛି।
ଯା, ତାକୁ ଦେଖାଯାଉନି, ଗଳି ନ ପଡୁ।
ଆମର ଏଠି ମିଶନ ଦୀପ ଚାଲିଛି। ଠାକୁର ଫୁଲରେ ଦୀପ ଗଳେଇ ପକେଇଛି। ଭାଇ ମୋର ଆସିଛି ଦୀପ କାଢିବାକୁ।
କାଇଁ? ହଁ, ବାହାରିଲା। ବଡ଼ ଦୀପଟା।
ନା ମ, ବଡ଼।
ଟୁଇଁଟା ଏତେ ବଡ଼ଟେ ଦିଶୁଛି। ଖସି ପଡ଼, ଖସି ପଡ଼। ସେ ଦୀପ
ବଡ଼ ଦୀପ ନା ଛୋଟ ଦୀପ?
ତା ତଳେ ଅଛି ତ, ବୋଟଲଟା ତା ତଳେ ଅଛି।
ହଁ, ଏ ବାହାରି ପଡ଼, ବାହାରି ପଡ଼, ବାହାରି ପଡ଼। କାଲି କେତେ ଗାଳି ଶୁଣିଛି ଏଇଥିପାଇଁ।
ବାହାରି ପଡ଼, ବାହାରି ପଡ଼। ମେଞ୍ଚେ ମେଞ୍ଚେ ଘିଅ ଦିଆଯିବ।
ହଁ, ଘିଅ ଦିଆଯିବ। ଆସିଲା।
ଦେଖିଲା।
ଆସିଲା, ଦେଖିଲା। ତମକୁ କହି କହିକି କରିଦଉନଥିଲ, ଟିକେ ଆସିଲା, ମୋର ଦୀପଟା ବାହାର କରିଦେଲା। କାଲିଠୁ ମୁଁ କହୁଛି ନା ବାହାରିବନି, ନା ବାହାରିବନି।
କେତେ ବଡ଼ ବଟା।
ଜରି
ଏ ଛି।
ଗଙ୍ଗା ପାଣି।
ଗଙ୍ଗା ପାଣି।
ଆସୁନି ଇଆଡ଼େ।
ତଳେ ଠିପିଟା ଖୋଲିଦିଅ, ତଳେ ଯୋଉ ଠିପିଟା ଅଛି।
ଯଦି ଗଳି ପଡିଲା ତା ଭିତରେ।
କେମିତି ଗଳିବ?
ନା ତା ଭିତରେ କେମିତି ଗଳିବ?
ସେ ଗଳିବନି, ଠିପିଟା।
କେତେ ବଡ଼ ଦୀପଟେ କେମିତି? ଗଙ୍ଗା ଜଳ ସବୁ। ଏଇ।
କୂଅରେ କୂଅଟାକୁ ଇଏ କରିବା ପାଇଁ ତ ସବୁ ଠାକୁର ଫୁଲ ଆଣିକି ମୁଁ ପକେଇଦେଲି। ଠାକୁର ଫୁଲ ସହ ମୁଁ ଦୀପ ବି ପଳେଇ ଆସିଥିଲି। ଓହୋ, ସେପଟେ ପାଣି ପୁରି ଏଇ ଯାହା ହଉ ବାହାରିଲା। କାଲି ମା ମତେ ଯେତିକି ଗାଳି କରିଛି, ଦୀପ ଦେଖିକି ପକେଇବୁନି, ଫୁଲ ଆଣିକି ପକେଇବୁନି।
ଏଇ ପ୍ରିନ୍ସ ଖାଇଗଲା, ପୁଣି ଗାଳି ଗଳିଆ ମା। ମାମୁଁ କାର।
ଲାଷ୍ଟ ମୋମେଣ୍ଟରେ ଟିକେ।
ମୁଁ ତ କହିଲି ଅଠା ଲଗେଇକି କେମିତି ରସିରେ ତାକୁ ପକେଇ ନହେଲେ ବାହାର କରିବି। କାଲିଠୁ ମୁଁ ଦୀପ ଗଳି ପଡ଼ିଥିଲା। ମୁଁ ଏକା ସାଙ୍ଗରେ ଦିଟା ଦୀପ ଆଣି ପକେଇ ଗଳି ପଡ଼ିଥିଲା। ମା ଆସିଲେ ଦେଖିବ, ମା ମତେ କେତେ ଗାଳି କରିଛି କାଲି ଦୀପ।
ପ୍ରିନ୍ସ, ତତେ ମାମା ଦେଲାନି କି? ଏଇ ଏଇ ପ୍ରିନ୍ସ ଖାଇ ଦେଇଛି ଅମୃତଭଣ୍ଡା। ଫାଳେ ନା କେତେ ଖାଇ ଦେଇଛି।
ନା, ଫାଳେ ନୁହଁ, ମୁଁ
ଏଇ ତାରି ଭିତରୁ କେତେ ବାହାର କରି ଖାଇ ଦେଇଛି।
ଅଳ୍ପ ଟିକେ କାଟିକି ଥୋଇଥିଲି, ସେ ଖାଇଦେଇଛି।
ହଁ।
ପୁରା ଏବେ ପୁରା ରୋଷେଇ ସରି ଖାଇବା ପିଇବା ସରିଲା ପରେ, ମାନେ ଖାଇବା ପିଇବା ହେଲା ବୋଲି ଗେଟଅପ୍ ଚେଞ୍ଜ ହେଇଯାଇଛି, ପୁରା ଶାଢ଼ୀ ଚେଞ୍ଜ କରିଦେଇଛି। ତ ଏବେ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଆମର ଏଠି ଯେଉଁ ହଣା ହେଇକି ସବୁ ମଞ୍ଜି ପଡ଼ିଥିଲା, ଏସବୁ ପାଣି ଦେଉଥିଲେ ତାକୁ ସବୁ। ଗଛ ଉଠିଛି, ମାଙ୍କଡ଼ ନ ଯିବା ପାଇଁ ତାକୁ ସବୁ ନେଟ୍ କେମିତି ଘେରା ହେଇଯାଇଛି, ପୁରା ଗୋଟେ ଘର ପରିକା କରିଦେଇଛନ୍ତି। ଆଉ ଉପରେ ବି କିଛି ଯେତେ ବାଟ ନେଟ୍ ପାଇଛି ଉପରେ ବି କିଛି ଦେଇ ଦେଇଛନ୍ତି। ମାଙ୍କଡ଼ ଆଉ ଏଇ ଯେଉଁ ଆମ୍ବ ଗଛରୁ ଏମିତି ଡେଇଁବ, ଡେଇଁକି ପୁରା ସିଧା ପଶିବ। ବାଇଗଣ କି ଯାହା ଗଛ ଲଗା ହେଇଥିବ ସବୁ ଆଟାକ୍ କରିବ। ଏଇ ଖୁଣ୍ଟ ଉପରେ ଚଢ଼ିବ, ଚଢ଼ିକି ପୁରା ଯାଇକି ମାଙ୍କଡ଼ ତା ଭିତରେ ପଶିବ।
ତ ସେଥିପାଇଁ ମାଙ୍କଡ଼ ନ ଯିବା ପାଇଁ ଝିଅ କହିଲା, ବାବା, ତାକୁ ସବୁ ଉପରୁ ନେଟ୍ ଦେଇଦିଅ। ଆଗରୁ ଏଠି ପୁରା ବାଇଗଣ ଲଗା ହେଇକି ଆରଥର ପୁରା ଫୁଲ୍ ହେଇଯାଇଥିଲା। ଏଥର ଟୋଟାଲି ବାଇଗଣ ଲଗା ହେଇନି ମାଙ୍କଡ଼ ପାଇଁ। ମାଙ୍କଡ଼ ଯାହା ଖାଇଯାଉଛନ୍ତି, କିନ୍ତୁ ଅଳ୍ପ ହେଇ ଗୋଟେ ଗୋଟେ ଗଛ ଲଗା ହେଇଛି। ଏଇଠି ଚାରି ପାଞ୍ଚଟା ଗଛ ଲଗା ହେଇଛି, ଆଉ ସବୁ ଶାଗ ପକେଇ ଦେଇଛନ୍ତି। କିଛି ବି ରଖୁନି। ଏଇ ଲିଚୁ ଗଛଟା ମାଙ୍କଡ଼ ତ ବଢ଼ିବାକୁ ହିଁ ଦେଉନି। ତାର ଆସୁଛି, ଡାଳ ଭାଙ୍ଗି ଦେଉଛି, ଯାଉଛି। କଷି ପତ୍ର ସବୁ ନେଇକି ଖାଇ ଦେଉଛନ୍ତି, ପଳାଉଛନ୍ତି। ଏ ଗଛଟା ଟୋଟାଲି ବଢ଼ୁନାହିଁ। ଆସିକି 8-9 ବର୍ଷ ହେଲାଣି, କିନ୍ତୁ ଗଛଟା ଟୋଟାଲି ଆଉ ବଢ଼ିପାରୁନି। ତା ଆଗରୁ ତ ଭାଙ୍ଗିକି ଖାଇଦେଉଛି ସବୁ। ଆଉ ସବୁ ନେଟ୍ ଦିଆ ହେଇଯାଇଛି, ଆଉ ମାଙ୍କଡ଼ ଯେମିତି ଯାଇପାରିବନି ଭିତରକୁ। ତ ଦେଖିବା ଗଛ ହେଲା ପରେ ମାଙ୍କଡ଼ ଏବେ ଯାଉଛନ୍ତି ନାହିଁ। ମାଙ୍କଡ଼କୁ କେଉଁ ବାଟେ ବି ବନ୍ଦ କରି ହେଉନି। ନେଟ୍ ଦେଲେ ବି ଟେକିକି ପଳାଉଛନ୍ତି, ଟାଣିକି ପଳାଉଛନ୍ତି। ସବୁ କିଛି ବି ରଖୁନାହାନ୍ତି। ଅମୃତଭଣ୍ଡା ଗଛରୁ ଚଢ଼ିକି ପୁରା ଖାଇଯାଉଛନ୍ତି ଅମୃତଭଣ୍ଡା। ସେ ସବୁ ଗଛ ତ ଆଉ ଯାହା ପାରିଲେ ତାହା ଖାଇକି ନଷ୍ଟ କଲେ। ଫୁଲ ଗଛ ପୁରା ସବୁ ଖାଇକି, ମୋର ମନ୍ଦାର ଫୁଲ, ଗୋଲାପ ଗଛ ପୁରା କଢ଼ ଖାଇକି ଏତେ ଇଏ କଲେ ଯେ ଗଛଟା ତାର ମରିଗଲା। ପୁରା ଖାଇଦେଲେ, ତାର କଷି ହେଇଗଲା। ମାନେ ଯେଉଁ ଧରିଥିଲା ସବୁ ଏଡ଼ିକି ଏଡ଼ିକି କଢ଼ ଟିକେ ଟିକେ ଧରିଥିଲା, ତାକୁ ସବୁ ଏମିତି ଖାଇଲେ ଯେ ସେ ତାର ପୁରା ସବୁ ଗଛଟା ହିଁ ମରିଗଲା। ତ ଦେଖିବା ଏବେ ଏଠି ଯେଉଁ ଅଛି ନେଟ୍ ବନ୍ଧା ହେଇଛି, ସେଥିରେ ମାଙ୍କଡ଼ ତା ଭିତରକୁ ପଶି ପାରୁଛି କି ନାହିଁ। ଏତେ ପରିଶ୍ରମ କରିକି ପୁରା କରିଛନ୍ତି ଏଇଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ବେଶୀ ଲମ୍ବା ହେଉନି, ଅଳ୍ପ 6-7 ମିନିଟ୍ର ଭିଡ଼ିଓଟି କରିଛି। ତ ଆପଣମାନେ ଦେଖିବେ, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା ଭିଡ଼ିଓଟି।